ରାମ ନବମୀ ଉପଲକ୍ଷେ ମାଳପୁରା ଠାରେ ମାଣ୍ଡିଆ ଷ୍ଟଲ ଶୁଭାରମ୍ଭ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ମାଳପୁରା ଗ୍ରାମଠାରେ ରାମନବମୀ ଅବସରରେ ଆଜି ସନ୍ଧ୍ୟା ସମୟରେ ଯାତ୍ରା ଚାଲୁଥିବା ସମୟରେ ଭକ୍ତ ବେଶ ଭିଡ଼ ଦେଖିବାକୁ ମିଳିଥିଲା। ଏକାଧିକ ଜନସାଧାରଣ ଏକାଠି ହୋଇ ଥିବା କାରଣରୁ ଜିଲ୍ଲା କୃଷି ଅଧିକାରୀଙ୍କ ମିଳିତ ସହଯୋଗରେ ମାଣ୍ଡିଆ ଷ୍ଟଲଟି ଉଦ୍ଘାଟନ କରାଯାଇଥିଲା। ଏହା ରାଜ୍ୟ ସରକାରଙ୍କ ମାଣ୍ଡିଆକୁ କିପରି ଅଧିକ ମାତ୍ରାରେ ପ୍ରଚାର ପ୍ରସାର କରାଯିବ ଓ ସମସ୍ତ ଜନସାଧାରଣ କିପରି ମାଣ୍ଡିଆର ଉପକାରିତା ବିଷୟ ଜାଣିପାରିବେ ଓ ସମଗ୍ର ରାଜ୍ୟରେ ମାଣ୍ଡିଆ ଚାଷକୁ ବହୁଳ ପରିମାଣରେ ଚାଷ କରାଯାଇ ପାରିବ, ରାଜ୍ୟ ସରକାରଙ୍କ ଏହା ଏକ ପ୍ରୟାସ। ଷ୍ଟଲଟିରେ ମାଣ୍ଡିଆରେ ପ୍ରସ୍ତୁତ ବିଭିନ୍ନ ପ୍ରକାରର ପିଠା ପ୍ରସ୍ତୁତ କରାଯାଇ ଲୋକମାନଙ୍କୁ ମାଗଣା ଖାଇବାକୁ ଦିଆଯାଇଥିଲା। ଏଠାରେ ସ୍ଥାନୀୟ ସରପଞ୍ଚ ସନ୍ତୋଷ ସାହୁ ଓ ସମିତି ସଭ୍ୟ ଜିତେନ୍ଦ୍ର ବିଶ୍ୱାଳ ଉପସ୍ଥିତ ରହି ଜନସାଧାରଣମାନଙ୍କୁ ମାଣ୍ଡିଆର ଉପକାରିତା ବିଷୟରେ କହିଥିଲେ। କାମାକ୍ଷାନଗରରୁ ଅନିଲ କୁମାର ନାୟକଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।
ବାଇସିଆ ଗ୍ରାମ ପଞ୍ଚାୟତ।
କଣ କହିବେ ଆଜି ଯୋଉ
ଆମ ପଞ୍ଚାୟତରେ ମାଳପୁରା ଗ୍ରାମ ରାମ ମନ୍ଦିର ପ୍ରାଙ୍ଗଣରେ ମିଲେଟ୍ ମିଶନ ଜରିଆରେ ଆମର ମାଣ୍ଡିଆର ବିଭିନ୍ନ ଆଇଟମ୍ ତିଆରି କରି ଲୋକମାନଙ୍କୁ ସଚେତନ କରାହେଉଛି। ମାଣ୍ଡିଆ ଖାଇବା ଦ୍ୱାରା କ'ଣ ରୋଗ ପ୍ରତିରୋଧ ବଢ଼ିବା ବା କ'ଣ ଭଲ ହେବ, ସେ ବିଷୟରେ ସଚେତନ କରାଯାଉଛି। ଇଏ ଓଡ଼ିଶା ସରକାରଙ୍କ ଭଲ ପ୍ରୟାସ ଏବଂ ଧନ୍ୟବାଦ ଓଡ଼ିଶା ସରକାରକୁ। ଏଇଭଳି ପ୍ରୟାସ ଜାରି ରହୁ। ଲୋକମାନଙ୍କୁ ସଚେତନ କରାହେଉଛି କି ଅଧିକା ମାଣ୍ଡିଆ କରି ନିଜେ ନିଜେ ଖାଇ ନିଜ ଦେହ ସୁସ୍ଥ ରଖନ୍ତୁ।
ଦେଖିବା କଣ ହଉଛି।
ସମସ୍ତଙ୍କୁ ମୋର ନମସ୍କାର। ମୁଁ କୃଷ୍ଣଚନ୍ଦ୍ର ସେଠ, ଓଡ଼ିଶା ମିଲେଟ୍ ମିଶନ କାମାକ୍ଷାନଗର ବ୍ଲକର ମୁଁ ବ୍ଲକ ପ୍ରୋଗ୍ରାମ କୋଅର୍ଡ଼ିନେଟର ହିସାବରେ କାର୍ଯ୍ୟରତ ଅଛି। ଆଜି ଏଠି ମାଳପୁରା ଠାରେ ଆମର ରାମ ମନ୍ଦିର ପ୍ରାଙ୍ଗଣରେ ରାମ ମହୋତ୍ସବ ପାଇଁକି ଆମେ ଆଜି ଫୁଡ୍ ଫେଷ୍ଟିଭାଲ ପ୍ରୋଗ୍ରାମ କରୁଛୁ, ଯେଉଁଥିରେ କି ମାଣ୍ଡିଆର ତିଆରି ବିଭିନ୍ନ ପ୍ରକାର ଜିନିଷ ଆମେ ବନେଇଛୁ, ଯେମିତି ବରା, ମାଣ୍ଡିଆ କାକରା, ମାଣ୍ଡିଆ ଆରେସା, ବିଭିନ୍ନ ପ୍ରକାର ଜିନିଷ ବନଉଛୁ, ଲୋକମାନଙ୍କୁ ସ୍ୱାଦ ଚାଖିବା ପାଇଁ ଦେଉଛୁ। ସେମାନେ ଚାଖନ୍ତୁ। ଓଡ଼ିଶା ସରକାରଙ୍କର ଯେଉଁ ପ୍ରୟାସ ଅଛି, ଯେମିତି ଖାଦ୍ୟ ଥାଳିରେ ମାଣ୍ଡିଆ ଏବଂ ତାଙ୍କ ଚାଷ ଜମିରେ ମାଣ୍ଡିଆ କିଭଳି ହେବ, ଆର ପ୍ରଚାର ପ୍ରସାର ପାଇଁକି ଆମର ଏଇଟା ଗୋଟେ ପ୍ରୟାସ। ଲୋକମାନେ ଟେଷ୍ଟ କରନ୍ତୁ, ମାଣ୍ଡିଆ ପୁଣି ତାଙ୍କ ବିଲରେ ଲଗେଇକିରି ମାଣ୍ଡିଆ ଉତ୍ପାଦନ କରନ୍ତୁ ଏବଂ ଆମେ ଆଗାମୀ ଦିନମାନଙ୍କରେ ତାକୁ କେମିତି ଲୋକମାନଙ୍କର ମାର୍କେଟିଂ କରିବୁ ଆଉ ମାଣ୍ଡିଆକୁ ବହୁଳ ପରିମାଣରେ ବଢ଼େଇବୁ, ଯେଉଁଟାକି ବିନା କେମିକାଲ ସାରରେ ହେଉଛି। ସେଥିପାଇଁ ଲୋକମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହୁଛି, ସେଥିପାଇଁକି।